ନମସ୍କାର, ମୁଁ ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର। ମୋ କବିତାର ଶୀର୍ଷକ ମୋ ଝିଅ। ଆଜି ମୋ ନୟନ ପିତୁଳା ଛାଡ଼ି ମୋତେ କାହିଁ କେତେ ଦୂରେ। ମୋର ସୁନେଲି ସକାଳ ହୁଏ ଆରମ୍ଭ ତାରିଠାରୁ ଏବଂ ତାରିଠି ଶେଷ ହୁଏ ମୋର ଚିନ୍ତାଧାରା। ଦିନେ ଦିନେ ମା ଝିଅ ମିଶି ହେର୍ଛାମି କରୁ କେଉଁ ଏକ ପୁରୁଣା କଥାକୁ ନେଇ। ଏଇ ମନଖୋଲା ହସ ଆଜି ହେଲା ସ୍ୱପ୍ନ। ତୁ ଆଜି କାହିଁ କେତେ ଦୂର ଆମେରିକା ସହରରେ। ବର୍ଷା ହେଉଛି ଏଠି, ଖରା ବି ହେଉଛି, ଶୀତଟା ବି ଆସେ ଥୁରୁଥୁରୁ ହୋଇ। କିନ୍ତୁ ନଥାଉ ତୁ ପାଖରେ ମୋର ବର୍ଷାରେ ଭିଜି ଭିଜି ସ୍କୁଲରୁ ଫେରି ମୁଣ୍ଡ ପୋଛିବାକୁ ମୋ କାନିରେ। ସେହିପରି ଆସେ ଖରା କଳା କଳା ମୁହଁରେ ସ୍କୁଲରୁ ଫେରି କହି ଉଠୁ, ଶୋଷ, ଦିଅ ମାମି ଦିଅ ଶୀଘ୍ର ଥଣ୍ଡା ଥଣ୍ଡା ଟ୍ରପିକାନା ଜୁସ୍। ପୁଣି ଆସେ ଶୀତ ଥୁରୁଥୁରୁ, ଯେତେ ସ୍ୱେଟର ପିନ୍ଧିଲେ ବି ମଜା ଲାଗେ ତୋତେ ମାମି ସାଙ୍ଗେ ବ୍ଲାଙ୍କେଟରେ ପଶିବାକୁ। ଆଜି ଶୀତ ଆସେ, ଖରା ହୁଏ, ବର୍ଷା ଝରେ, ଏଇସବୁ ବାସ୍ତବ ଆଜି କଳ୍ପନାରେ ରହିଯାଏ। ଅବୁଝା ମନ ପୁଣି ବୁଝିବାକୁ ବାଧ୍ୟ ହୁଏ, କୁନି ଝିଅଟି ବଡ଼ ହୋଇ ଆଜି ତା ସଂସାର ଖୋଲିଛି। ଆମେରିକା ଓ ଭାରତର ତ ଦୂରତା ଅନେକ, ହେଲେ କ'ଣ ହେଲା, ମନ ଦୁଇଟା ଯେ ସଦା ସର୍ବଦା ଫେଭିକଲରେ ଯୋଡ଼ା ହୋଇଛି। ଧନ୍ୟବାଦ।